କେସିଙ୍ଗା ଆଦର୍ଶ ଥାନାରେ ନୂତନ ଆଇଆଇସିଙ୍କ ଯୋଗଦାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନାରେ ନୂତନ ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ସୋମବାର ସନ୍ଧ୍ୟାରେ ଯୋଗ ଦେଇଛନ୍ତି। ସେ ଏହା ପୂର୍ବରୁ ଲାଞ୍ଜିଗଡ଼ ଥାନାରେ କାର୍ଯ୍ୟରତ ଥିଲେ। ଜଣେ ଦକ୍ଷ ଥାନା ଅଧିକାରୀ ଭାବେ କେସିଙ୍ଗା ଆଦର୍ଶ ଥାନାରେ ଯୋଗଦାନ ପରେ ସହରର ଟ୍ରାଫିକ୍ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ନିଶା ନିବାରଣ, କ୍ରିମିନାଲଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ଏହି ଅଞ୍ଚଳରେ ଚୋରା ବାଲି ଚୋରାଚାଲାଣ ରୋକିବା ସହ ବେଆଇନ ପଥର ବ୍ଲାଷ୍ଟିଂ, ଚୋରି ଡକାୟତିଙ୍କ ପ୍ରତି କଡ଼ା ପଦକ୍ଷେପ ନେବାକୁ କହିଛନ୍ତି। ଅଞ୍ଚଳରେ ରାତିରେ ପାଟ୍ରୋଲିଂ ଏବଂ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସମଗ୍ର ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ରଖିବା ନେଇ ବିଶ୍ୱାଳ ପ୍ରକାଶ କରିଛନ୍ତି। ତେବେ ଏହି ଥାନାରେ ପୂର୍ବରୁ ଥିବା ପ୍ରଦ୍ୟୁମ୍ନ ମହାପାତ୍ର ଜିଲ୍ଲାର ସଦର ଥାନାକୁ ବଦଳି ହୋଇଛନ୍ତି। ତେବେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ଆଜି ଏ ଖବର ଆସି ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନାରେ ନୂତନ ଆଇଆଇସି ଭାବେ ଯୋଗଦାନ କରିଛନ୍ତି ଜିତେନ୍ଦ୍ର ବିଶ୍ୱାଳ। ପୂର୍ବରୁ ଲାଞ୍ଜିଗଡ଼ ଥାନାରେ କାର୍ଯ୍ୟରତ ଥିଲେ। ଜଣେ ଦକ୍ଷ ଥାନା ଅଧିକାରୀ ଭାବେ କେସିଙ୍ଗା ଆଦର୍ଶ ଥାନାରେ ଯୋଗଦାନ ପରେ ସହରର ଟ୍ରାଫିକ୍ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ନିଶା ନିବାରଣ, କ୍ରିମିନାଲଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ଏହି ଅଞ୍ଚଳରେ ଚୋରା ବାଲି ଚାଲାଣ ରୋକିବା ସହିତ ବେଆଇନ ପଥର ବ୍ଲାଷ୍ଟିଂ, ଚୋର ଡକାୟତିଙ୍କ ପ୍ରତି କଡ଼ା ପଦକ୍ଷେପ ନେବାକୁ କହିଛନ୍ତି। ଅଞ୍ଚଳରେ ରାତିରେ ପାଟ୍ରୋଲିଂ ଏବଂ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସମଗ୍ର ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ରଖିବା ନେଇ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଥାନାରେ ପୂର୍ବରୁ ଥିବା ପ୍ରଦ୍ୟୁମ୍ନ ମହାପାତ୍ର ଜିଲ୍ଲାର ସଦର ଥାନାକୁ ବଦଳି ହୋଇଛନ୍ତି। Bureau report, Debanshu TV.